କିଛି ପାଇନି, କିଛି ପାଇନି, କେହି କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଭାରି ଦୁଃଖୀ। ମୋର 22 ବର୍ଷ ପୁଅ ମରିଗଲା, ମୁଁ ଘରେ ଏକୁଟିଆ ହେଇଗଲି। କିଛି ନାହିଁ, କିଛି ବୋଲେ ତାଙ୍କ ପାଖକୁ ମୁଁ ଯାଇନି ଆଜି। ମୁଁ ମୋ ନବୀନ ବାବୁ ମୋର ତାର ପ୍ରଥମ ଫୁଲ ସ୍ୱାଗତ କରିଛି ମୁଁ। ବିଜୁ ବାବୁ ପାଖରେ ବସି ଚା ଖାଇକି ଆଇଥିଲି ମୁଁ। ମୋ ପ୍ରଥମ ଲୋକ ମୁଁ। ମୁଁ ନବୀନ ବାବୁକୁ ଯାଇଥିଲି, ତାଙ୍କ ଲୋକମାନେ ଛାଡ଼ିଲାନି। କହିଲେ ମାଉସୀ ଲେଖା ହେଲେ ମୁଁ ଛାଡ଼ିବି। ମୁଁ ଦେଖ ନବୀନ ବାବୁ ମୋର, ମୁଁ ପ୍ରଥମ ଫୁଲ ସ୍ୱାଗତ କରିଛି ମୁଁ। ସେ ତାକୁ ଦେଖା କର, ମତେ ଆଗେ ଦିଅ, ମନା କରୁନାହିଁ। ମୁଁ ଅତି ଦୁଃଖୀ ଲୋକ, ମୋ ପୁଅ ମରିଗଲା। ଏଇଟା ନବୀନ ବାବୁ ଆଇଥିଲେ, ତା ପାଖକୁ ମୁଁ ଏମିତି ହାତ ଟେକିଲେ, ହସିଦେଲା। କିନ୍ତୁ ଇଏ ମୋହନ ମାଝୀ ଆଜି ଆମକୁ କିଛି ଦେଇନାହିଁ, କଣ ତ ଜିନିଷ ସାହାଯ୍ୟ ପାଇନି କି ଦୁଆର ଘର ଆଇଲାନି, ଏ ଲୋକ ପାଣି ଫାଣି କାହାକୁ ଗୋଟେ ପଠେଇଲା ନାହିଁ। ନବୀନ ବାବୁ ଫେର ଆସିବ। ତମେ ତ ଅଛ, ମୁଁ ଏଇ ମାଇକରେ କହୁଛି, ନବୀନ ବାବୁ ଫେର ଆସିବ। ମୋ ଧୀରକୁଡ଼ି ସାହି ଆଇଛି, ମୋ ଘର ପମିଳା ବେହେରା। ଆଉ 25 ବର୍ଷ ହେଲା ନବୀନ ଶାସନ କଲାଣି, ସେ ଲୋକ ଦୁଃଖେ ସୁଖରେ ସବୁବେଳେ ସାଥୀ ହେଇ ରହିଛି। ଆଉ ଏ ଯେଉଁ ମୋହନ ମାଝୀ ଆଇଲା, ଲୋକକୁ କାଙ୍ଗାଳ କରିଦେଲା। ଖାଇବା ପିଇବା ଲୋକ ହତାଶ, ଘର ଦ୍ୱାର ପାଣି ପଶିଲା, ଲୋକ ହଇରାଣ ହେଲା, ସବୁ ଜିନିଷପତ୍ର ସମାନ ଓଦା। ନବୀନ ପଟ୍ଟନାୟକ ଥିଲେ ଏତେ ହଇରାଣ ଆମ ହେଇନଥାନ୍ତି। ଆମ ଖାଇବାକୁ ମୁଠା ପାଇଲିନି, ଏତେ ହଇରାଣ ହେଉଛି, ଘର ଦ୍ୱାର ପାଣି ପଶିଲା। ଆଉ ସେ ଯାହା କରିଯାଇଛି କେବେ ଲୋକ ଭୁଲି ପାରୁନି। ଫେର ନବୀନ ବାବୁ ଫେର ଆସିବ। ଘର ଧୀରକୁଟି ସାହି, ଘର ପାଣି ପଶି ଯାଇଥିଲା। ମୁଁ କାଉନସିଲରମାନଙ୍କୁ କହିଛି, ଏମଏଲଏ ମାନଙ୍କୁ କହିଛି, କହିଲେ କ'ଣ କରିବି ଆଉ? କିଛି ପାଇନି, କିଛି ପାଇନି, କେହି କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଭାରି ଦୁଃଖୀ। ମୋର 22 ବର୍ଷ ପୁଅ ମରିଗଲା, ମୁଁ ଘରେ ଏକୁଟିଆ ହେଇଗଲି। କିଛି ନାହିଁ, କିଛି ବୋଲେ ତାଙ୍କ ପାଖକୁ ମୁଁ ଯାଇନି ଆଜି। ମୁଁ ମୋ ନବୀନ ବାବୁ ମୋର ତାର ପ୍ରଥମ ଫୁଲ ସ୍ୱାଗତ କରିଛି ମୁଁ। ବିଜୁ ବାବୁ ପାଖରେ ବସି ଚା ଖାଇକି ଆଇଥିଲି ମୁଁ। ମୋ ପ୍ରଥମ ଲୋକ ମୁଁ। ମୁଁ ନବୀନ ବାବୁକୁ ଯାଇଥିଲି, ତାଙ୍କ ଲୋକମାନେ ଛାଡ଼ିଲାନି। କହିଲେ ମାଉସୀ ଲେଖା ହେଲେ ମୁଁ ଛାଡ଼ିବି। ମୁଁ ଦେଖ ନବୀନ ବାବୁ ମୋର, ମୁଁ ପ୍ରଥମ ଫୁଲ ସ୍ୱାଗତ କରିଛି ମୁଁ। ସେ ତାକୁ ଦେଖା କର, ମୋତେ ଆଗେ ଦିଅ, ମନା କରୁନାହିଁ। ମୁଁ ଅତି ଦୁଃଖୀ ଲୋକ, ମୋ ପୁଅ ମରିଗଲା। ଏଇଟା ନବୀନ ବାବୁ ଆଇଥିଲେ, ତା ପାଖକୁ ମୁଁ ଏମିତି ହାତ ଟେକିଲେ, ହସିଦେଲା।
ନବୀନ ପଟ୍ଟନାୟକ ଦେଖିଛନ୍ତି, ବିଜୁ ପଟ୍ଟନାୟକ ଦେଖିଛନ୍ତି, ଶାସନ ବ୍ୟବସ୍ଥା ଭିତରେ କେମିତି ଫରକ ଦେଖୁଛନ୍ତି, କାହା ଭିତରେ କଣ ଦେଖୁଛନ୍ତି?
ବିଜୁ ବାବୁ ଯାହା କରିଯାଇଛି, ନବୀନ ବାବୁ ତାର ଅଧିକା କଲାଣି। ବିଜୁ ବାବୁ ଆଜି ଗାଁ ଗାଁ ବୁଲି ଯାଇଥିଲା, ଫୁଲବାଣୀ, କେଉଁଝର, କୋରାପୁଟ, ଅନୁଗୁଳ, ସେ ସବୁଠି ଯାଇଥିଲା ସାଇକେଲ ମାରି ମାରିକା। ମୁଁ ଆଖିରେ ଦେଖିଛି, ମୋ ପାଖରେ ବସି ଚା ଖାଇଛି। ଆଉ ସେଇ ଲୋକ ସେ ତା ଯୁଗରୁ ନବୀନ ପଟ୍ଟନାୟକ ଆଜି ତା ପାଇଁ ସବୁ ଜୁରୁଛନ୍ତି ନା। ଆଉ ସେ ସେମିତିଆ କରିଛି ଓଡ଼ିଶା ପାଇଁ ନା। ଆଜି ରାସ୍ତାଘାଟ, ଲୋକର ଘର ଦ୍ୱାର ସବୁ ମୋହନ ମାଝୀ ଭାଙ୍ଗିଲା। ଗରିବମାନଙ୍କ ଦୁଃଖରେ ଲୋକ ପକାଇଦେଲା, କିଛି ସେ ଦେଲାନି କାହାକୁ।
କିନ୍ତୁ କିଛି ଲୋକ କହୁଛନ୍ତି 24 ବର୍ଷରେ କିଛି ଉନ୍ନତି କାମ ହେଇନି ବୋଲି।
କାହା କିଏ କହୁଛି? କିଛି ନାହିଁ, ସବୁ ନବୀନ ବାବୁ କରିଯାଇଛି, ତାକୁ ଦୋଷ କେହି ଦେବନି।
ଆପଣ କଣ କଣ ସୁବିଧା ପାଇଛନ୍ତି ନବୀନ?
ମୁଁ ନବୀନ ଇଏରେ ମୁଁ ସବୁ ସୁବିଧା ପାଇଛି, ଭଲ ମନ୍ଦ ସବୁ ସାହାଯ୍ୟ ହେଇଛି। ମୋର ଏମଏଲଏ ପୁଅ ଯେଉଁ ଆଇଛି, ସବୁ ଏମଏଲଏ, ମେୟର, କାଉନସିଲର, ମୋର ସବୁ ସୁବିଧା ଭଲ ମନ୍ଦ। କେତେବେଳେ କେମିତି ଗଲେ ପାଖକୁ ଯାହା କହିଲେ ସେ ଦେଉଛନ୍ତି। କିନ୍ତୁ ଇଏ ମୋହନ ମାଝୀ ଆଜି ଆମକୁ କିଛି ଦେଇନାହାନ୍ତି, କ'ଣ ସେ ଜିନିଷ ସାହାଯ୍ୟ ପାଇନି କି ଦୁଆର ଘର ଆଇଲାନି, ଏ ଲୋକ ପାଣି ଫାଣି କାହାକୁ ଗୋଟେ ପଠେଇଲା ନାହିଁ।
ନବୀନ ବାବୁ ତ ଆଉ ଜିତିବନି କହୁଛନ୍ତି।
ନବୀନ ବାବୁ ଫେର ଆସିବ। ତମେ ତ ଅଛ, ମୁଁ ଏଇ ମାଇକରେ କହୁଛି, ନବୀନ ବାବୁ ଫେର ଆସିବ।